ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଆଜି ବ୍ଲଗ୍ କରିବାର ଉଦ୍ଦେଶ୍ୟ ହେଉଛି, ଆଜି ଆମେ ସାମନାର ମୋର ଯିମୁ ଷଠିପୁର ଲିଙ୍ଗେଶ୍ୱର ମନ୍ଦିର। ତ ଯିବା। ମୁଁ ଭାବିଲି ବ୍ଲଗ୍ଟା କରିନାହାନ୍ତି, ଦିନ ବନ୍ଦ ଅଛି, ତ ଆଉ ତ ଆଗକୁ ବ୍ଲଗ୍ ନ ହେଇପାରେ, ସେଥିପାଇଁ ଆଜି ବ୍ଲଗ୍ଟା ଟିକେ କରିଦେବା। ତ ଆସନ୍ତୁ ଯିବା ଲିଙ୍ଗେଶ୍ୱର ମନ୍ଦିର। ଫାଇନାଲି ଲିଙ୍ଗେଶ୍ୱର ପାଖରେ ଆସି ପହଞ୍ଚିଗଲୁ, ଯେଉଁଟାକି ଷଠିପୁରରେ ଅଛି, ପାଣିକୋଇଲି ପାଖରେ। ତ ଆସନ୍ତୁ ଯିବା ମନ୍ଦିର ଭିତରକୁ, ଦେଖିବା ଏଠି କ'ଣ ହେଉଛି। ସାଙ୍ଗରେ ସାମନା ଆଉ ବାପି, ଆମର ବାପିନା ବି ସିଏ ବି ଆଇଛି। ଦେଖିବା। ଫାଇନାଲି ଦୀପ କିଣା ସରିଲା ପରେ ମନ୍ଦିର ଭିତରକୁ ଆମେ ଯିବା। ଏତେ ଭିଡ଼! ଲାଇନ୍ ଦେଖନ୍ତୁ। ସରୁନି। ସାମନା ତାର ଦୀପ ଜାଳିଦେଲା, ତାର ଝିଅ ପାଇଁ, ତାର ବାହାଘର ବୟସ ହେଲାଣି, ଝିଅ ଖୋଜିବା ପାଇଁ ଦୀପ ଜାଳି ଦେଇଛି। ଠାକୁର ଦେଖିପାରୁଛ, ଆଉ କି ପ୍ରକାର ବଡ଼ ଲାଇନ୍ ଲାଗିଛି। ଠିଆ ହବ ଲାଇନ୍ ଆଗରେ, ମିନିମମ୍ ଏଠି 2-4। ମନ୍ଦିର ଭିତର ଚାରିପଟ ଟିକେ ବୁଲିଯିବା, ଦେଖିବା ଟିକେ କଣ ହଉଛି। ମୁଁ ଆସିଥିଲି ବୋଧେ ଭାଉଜଙ୍କ ଭଉଣୀର ନିର୍ବନ୍ଧ ବେଳେ ଆସିଥିଲି ବୋଧେ, ତାଙ୍କ ମନେ ଠିକ୍ ସେ ପଡୁନି। ଯାଉଛନ୍ତି ନଈ, ସବୁ ନଈକୁ ଦେଖାଯାଉନି, ଡେଇଁକି ଯାଉଛନ୍ତି ଦେଖନ୍ତୁ। ବୈତରଣୀ ନଈ। ନଈ ତ ଶୁଖି ଯାଇଛି। ଆଁ, କୁଆଡ଼େ? ବିରଜା, ବିରଜା ଯିବା।
ଯିବା।
କ'ଣ କହୁଛୁ ତୁ? ଆଁ? ଯିବା ନା ଯିବାନି? କ'ଣ
ମୁଁ କିଛି କହୁନି, ସେ ସାମାଇ ଯାହା କହିବ।
କ'ଣ କହୁଛୁ, ପଳେଇବା ନା ଆଉ ରହିବା?
ପଳେଇବା ଚାଲ।
ପଳେଇବା। ଆଉ ତୋତେ ଆଜି ଠାକୁର କେମିତି ଲାଗିଲେ? ମାନେ ଭଲ ଲାଗିଲା ନା ଭିଡ଼?
ଭିଡ଼ ତ ମୁଁ ଦେଖିନି, କେମିତି କହିବି?
ଠାକୁର ମୁଁ ବି ଦେଖିନି, ଜୁମ୍ କରି ଦେଖି ଯେତିକି ସେତିକି, ଆଉ ନୋଟ ଦେଖିପାରିଲେ। ଆଉ ରାତି ଆଜି ଗୋଟେ ବୁଲାବୁଲି କରିବା ଯିବା ନା ଏତିକି ବାସ୍ ଷଠିପୁର?
ଷଠିପୁର ଚାଲ,
ସାହାପୁର ଆମ ଗାଁକୁ ଡାଇରେକ୍ଟ। ହଉ ଆସ। ସେ ମନ୍ଦିର ଆସିକି ସେମାନେ ଆଇସ୍କ୍ରିମ୍ ଖାଇଲେ। ମୁଁ ତ ଆଜି ଉପରେ ଫୁଲ୍ ଉପାସ, ମାନେ ପାଣି ଫାଣି ବି ପିଇବାର ନାହିଁ। ଆଣ୍ଟି ତାର ଉପାସ କରି ସେ ପାଣି ଫାଣି ପିଇ, ତା ପାଇଁ ଗୋଟେ ଲସି ନେଇଯିବା। ଭାଇ, ଗୋଟେ ପାର୍ସଲ ଦେଇଦେବ। ଯିବା ଏବେ, ବୁଲାବୁଲି ସବୁ ସରିଗଲା, ତ ଯିବା ଦେଖିବା ଗାଁରେ ମନ୍ଦିର ସବୁ ଦୀପ ଜାଳି ବଇଛନ୍ତି। ଆଣ୍ଟି କହିଲା, ତୁ ତ ଆଜି ଟିକେ ପାଣି ପିଇ ପିଇ ଖାଇନୁ, ଯା ଟିକେ ମନ୍ଦିର ପାଖରେ ବସି ପଡ଼ିବୁ ଦେଖିବା। ସବୁ ଯାଇଛନ୍ତି ଯେ ବସି ପଡ଼ିବେ ଟିକେ ଆଉ।
ମୋର ଜେଜେମା ହିସାବରେ ହେବେ। ନୂଆ ଜେଜେମା ଆସିଛନ୍ତି ମୋର, ବହୁତ ଭଲ ଗୀତ ଗାଇବେ, ତାଙ୍କ କଣ୍ଠରୁ ଶୁଣିବାକୁ ପଡ଼ିବ ଦି ପଦ। ଗାଅ।
ଯଦି ଆପଣଙ୍କ ନଜରରେ ଏ ଝିଅ ପାଇଁ ଯଦି କୌଣସି ପ୍ରକାର ପୁଅ, ମାନେ ହାତ ଭଙ୍ଗା ହଉ, ଗୋଡ଼ ଭଙ୍ଗା ହଉ, ନାକ ଭଙ୍ଗା, ଯେଉଁ ଭଙ୍ଗା ହଉ ପଛେ, ଯଦି ମିଳିଗଲା ତାହେଲେ କଣ୍ଟାକ୍ଟ କରିବେ 999999 ନମ୍ବରକୁ କଲ୍ କରିବେ। ଆମ ଗାଁ ସ୍ତ୍ରୀ ଲୋକଙ୍କର କାହାର ଗୋଟେ ଗାମୁଛା ହଜିଯାଇଛି, ତାଙ୍କର ମିଟିଂ ଚାଲିଛି। ଜୁନବା, ଏ ଜୁନବା, ଜୁନବା, ମିଟିଂଟା କ'ଣ ଚାଲିଛି ଟିକେ କହୁନା ଆମ ବିଷୟରେ।
ସକାଳେ ଆଜି ଲିଙ୍ଗେଶ୍ୱର ମନ୍ଦିର ଯାଇଥିଲୁ ବୁଲିବାକୁ। ସେଠି ଆମେ ଯେତିକି ଦର୍ଶନ ଦେଖିଲୁ, ସାମନାରେ ଯାଇଥିଲୁ। ହରି ତ ଡ୍ୟୁଟି ପଳେଇଥିଲା। ତ ଏବେ ଫାଇନାଲି ଆମର ମୁକ୍ତେଶ୍ୱର ବାବାଙ୍କର ଜାଗର ମହାଦୀପର କାର୍ଯ୍ୟକ୍ରମ ସବୁ ସରିଗଲା। ତ ଆଉ କଣ ହରି କହିବାର ଅଛି ତୋର?
କିଛି କହିବାର ନାହିଁ। ମୁଁ ତ ନଥିଲି ଆଜି ଦିନମାନ ଭିଡ଼ିଓରେ, ଏଇଖୁଣା ଲାଷ୍ଟକୁ ଆଇଲି। ଆଉ ଭିଡ଼ିଓଟା କ'ଣ ଆଉ ବଢ଼େଇବାନି, ରାତି ଆସିକି 11ଟା ହେଲାଣି।
ସାମନା, କ'ଣ କହ?
ହଁ, ଏ ଛୋଟିଆ ଭିଡ଼ିଓ କରେ ଆଜି ହେଇଛି। ତାପରେ ଗୋଟେ ଅଛି, ଦେଖିବ ଦି ସେଣ୍ଡବର ଭକ୍ତ ଦେଖିବ, ଦି ତାଙ୍କ ଭିଡ଼ିଓ ହବ ୟୁଟ୍ୟୁବ ଦେଖିବ, ଭଲ ହବ।
ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଲାଇକ୍ କରିବେ। ଆଉ ଆମେ ଏଇଠି ରହୁଛୁ।
ବେଲ୍ ଆଇକନ୍ଟାକୁ ଧାଡୁ କିଣା ଦବାଇ ଦେବେ, ଟାଡୁ କିଣା ଶୁଣିବେ।
ମତେ ଭଲ ଲାଗିନି।
ଆଉ ଏଇଠି ରହୁଛୁ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
Yeah.